ନମସ୍କାର, ମୁଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଆରେନା ଡିଜିନେଟକୁ। ଶ୍ରମିକଙ୍କ ପାଖାପାଖି ପହଞ୍ଚିଛନ୍ତି ରାଟ୍ ମାଇନର୍ସ। ୨୪ଜଣିଆ ରାଟ୍ ହୋଲ୍ ମାଇନର୍ସ ବିଶେଷଜ୍ଞ ଦଳ ଖନନ କରିଛନ୍ତି। ଟନେଲ ବାହାରକୁ ଆସିଲେ ସମସ୍ତ ୪୧ ଶ୍ରମିକ। ଉତ୍ତରାଖଣ୍ଡ ସିଲ୍କିୟାର ଟନେଲରେ ଫସି ରହିଥିବା ଶ୍ରମିକମାନେ ଶେଷରେ ୧୭ତମ ଦିନରେ ବାହାରକୁ ଆସିଛନ୍ତି। ଆଜି ଅପରାହ୍ନରେ ସେମାନଙ୍କ ପାଇଁ ଜୀବନର ଏକ ନୂତନ ଆଲୋକ ଆସିଛି। ଟନେଲରୁ ବାହାରିବା ମାତ୍ରେ କର୍ମଚାରୀମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଇଛି। ଉଦ୍ଧାର କାର୍ଯ୍ୟର ସଫଳତା ପରେ ଶ୍ରମିକଙ୍କ ପରିବାର, ଉଦ୍ଧାରକାରୀ ଦଳ ଏବଂ ପ୍ରଶାସନ ଏକ ଦୀର୍ଘ ନିଶ୍ୱାସ ତ୍ୟାଗ କରିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ।